ସାଧାରଣ ଲୋକଙ୍କର ଦର ବୃଦ୍ଧିର ଆଉ ଏକ ଝଟକା। ଘରୋଇ ଏଲପିଜି ସିଲିଣ୍ଡର 29 ଟଙ୍କା ବଢ଼ିଲା। ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। 3 ମାସରେ ଦ୍ୱିତୀୟ ଥର ଦର ବୃଦ୍ଧି। ଆଗରୁ ବଢ଼ିଥିଲା 60 ଟଙ୍କା। ଭୀଷଣ ତାତି, ସାଂଘାତିକ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା କିଛି ଦିନ ଏମିତି ଘାଣ୍ଟିବ। ଏପଟେ ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ଆକଳନ, 6ରୁ 8 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଖୋର୍ଦ୍ଧା ଜିଲ୍ଲା ଗସ୍ତ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ ହେବ ଆଉ 204 ସ୍କୁଲ। ଭିତ୍ତିଭୂମି ରଖିବେ ମୋହନ ମାଝୀ। ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀଙ୍କ ଲକରରୁ ମିଳିଲା 2 କୋଟି ଟଙ୍କା। ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠନାଥଙ୍କର 9 ଠିକଣାରେ ରେଡ୍। ହୀରା ସୁନା ସହ ରାଜଧାନୀରେ 5 ବହୁତଳ କୋଠା, 14 ପ୍ଲଟ୍ ଠାବ। ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳ ଘୋଷଣା। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତିଲକ ବର୍ମା ଉପଅଧିନାୟକ। ଏଣ୍ଟ୍ରି ମାରିଲେ ଆଇପିଏଲ୍ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ।